ଜୁନିୟର ମିସ୍ ଇଣ୍ଡିଆ cultural ୱିନରର ଶ୍ରେୟ କାହାକୁ ଦେବ, ଜେଜେବାପାଙ୍କୁ?
Honestly, I'll give it to everybody who has worked along in this journey because ସମସ୍ତ
କିନ୍ତୁ ଜେଜେବାପା ସଜେଷ୍ଟ କରିଥିଲେ।
Suggest କରିଥିଲେ and my parents did the hard work to go there and explore it. ତ ସେଥିପାଇଁ ବହୁତ thank you to my parents.
Odia ଝିଅ ଜାତୀୟ ସ୍ତରରେ ଚମକିଛନ୍ତି, ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ଜଣେ ଖାସ୍ ଅତିଥି ଯୋଡ଼ି ହେଉଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରେୟା ସଂହିତା କୁଲ୍ଲୁ, ଯିଏକି ଜୁନିୟର ମିସ୍ ଇଣ୍ଡିଆ cultural winner ରହିଛନ୍ତି। ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଶ୍ରେୟା?
ନମସ୍କାର। I'm fine. ତମେ କେମିତି?
ମୁଁ ବହୁତ ବଢ଼ିଆ ଅଛି। ଶ୍ରେୟା, ଯେତେବେଳେ ଇଣ୍ଡିଆନ୍ କଲଚରାଲ ୱିନର ବନିଲ, ତା ପରବର୍ତ୍ତୀ ସମୟର ରିଆକ୍ସନ୍ କେମିତି ଥିଲା ଏବଂ ସେଲିବ୍ରେସନ୍ ସରିଲାଣି ନା ଏବେ ବି ଚାଲିଛି?
ଫାର୍ଷ୍ଟ ସେଇ ମୋମେଣ୍ଟରେ ମୁଁ ରିଅଲାଇଜ୍ ବି କରିପାରିଲିନି କି ମୁଁ ଜିତିଛି ବୋଲି, because ସବୁ contestant, they were phenomenal, and ମୁଁ ଆକ୍ଚୁଆଲି ଦେଖୁଥିଲି କି ଫାର୍ଷ୍ଟ କିଏ ହେବ। I thought if I would win, ମୁଁ ସେକେଣ୍ଡ ରନର୍ସ ଅପ୍ ନହେଲେ ଫାର୍ଷ୍ଟ ରନର୍ସ ଅପ୍ରେ ଯିବି, but that place was taken. ତ ମୁଁ ଦେଖୁଥିଲି କିଏ ୱିନର୍ ହେବ। Then they said Shreya Kundu and I was confused. ମୁଁ ଦେଖିଲି, ଦେନ୍ ମ୍ୟାମ୍ ଡାକୁଛନ୍ତି ମୋତେ ଷ୍ଟେଜ୍ ଉପରେ। ତ yes, it was a very surprising for me, but then ସେଇଠି ତାଙ୍କ ସାଙ୍ଗରେ ସେଇ ପ୍ରାଇଜ୍ଟା ଆଣିବା ମୋତେ ବହୁତ ଖୁସି ଲାଗିଲା।
ଓକେ, ଶ୍ରେୟା, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ଟଫ୍ ଥିଲା? କାରଣ ବହୁତ ସାରା କଣ୍ଟେଷ୍ଟେଣ୍ଟ ଥିବେ, ତା ଭିତରେ ନିଜକୁ ସିକ୍ୟୋର କରିବା, ନିଜେ ଆଗକୁ ଆସିବା ଏବଂ ୱିନର ହେବା କେତେ ଚ୍ୟାଲେଞ୍ଜିଂ ଥିଲା ତମ ପାଇଁ?
So this is my first attempt in pageantry, and ମୋର first thing fear ଥିଲା that people in my age category, ସେମାନେ ସମସ୍ତେ experienced ଅଛନ୍ତି। ତ ମୋର ସେଇ ଡର।
ତମର ଏକ୍ସପିରିଏନ୍ସ ନଥିଲା ଆଗରୁ?
ଜମା ନାହିଁ। This is my first attempt and ନା ମଡେଲିଂରେ ନା pageantryରେ, and we had absolutely no idea କ'ଣ କରିବା। କଲଚରାଲ ରାଉଣ୍ଡରେ ମୋ ଜେଜେବାପା ଥିଲେ director in linguistics and dialects in the state museum, tribal state museum. So ସେଇଠି ଜେଜେବାପା ଆଇଡ଼ିଆ ଦେଲେ and we also visited the state museum. That's what we found fascinating, କି ସେଇଠି ବହୁତ ସାରା ଟ୍ରାଇବ୍ସ ଅଛି ଓଡ଼ିଶାର, ଯୋଉଟାକି କେହି କଥା ତା ବିଷୟରେ କୁହନ୍ତିନି। ତ ମୁଁ ଆଇଡ଼ିଆ ନେଲି କି ହଁ, ଏବେ ଟ୍ରାଇବ୍ସଟା we can take it up. ଆମେ ଟ୍ରାଇବ୍ଟା ଦେଖେଇଛେ। ମୁଁ କୋଟପାଟ ଶାଢ଼ୀ ପିନ୍ଧିଥିଲି ଆଉ ତା ସାଙ୍ଗେ ଡଙ୍ଗରିଆ ସଲ୍ ଆଣ୍ଡ ମୋ ପଛରେ ସୌରା ଆର୍ଟଟା ଥିଲା। ଆଣ୍ଡ ସେଇଟାଠୁ everybody in the world of fashion, ଯେଉଁଠି ସମସ୍ତେ ହାଇ ଫାଇ ଲେହେଙ୍ଗା ଚୋଲି ସବୁ ସେଗୁଡ଼ା ପିନ୍ଧିଥିଲେ, ମୋତେ ଦେଖି ସେମାନେ ମେସମରାଇଜ୍ ଥିଲେ because of the work in the sari. They were natural and they were dyed with natural dyes. So ସେଥିପାଇଁ ସେମାନେ ସେଇଟା ମୋତେ ଗୋଟେ sure ଦେଲା କି yes, I have a chance of winning.
Okay, junior ମିସ୍ ଇଣ୍ଡିଆ cultural ୱିନରର ଶ୍ରେୟ କାହାକୁ ଦେବ, ଜେଜେବାପାଙ୍କୁ?
Honestly, I'll give it to everybody who has worked along in this journey because ସମସ୍ତ Suggest କରିଥିଲେ and my parents did the hard work to go there and explore it.
କିନ୍ତୁ ଜେଜେବାପା ସଜେଷ୍ଟ କରିଥିଲେ।
ତ ସେଥିପାଇଁ ବହୁତ thank you to my parents and sorry, and ତା ସାଙ୍ଗରେ ମୋର ଅଛି ଆର୍ଟିଷ୍ଟ ଯିଏ ସୌରା ଆର୍ଟ କରିଥିଲେ। Credits to his artwork, amazing artwork, and I would like to thank Utkalika for supporting us with the outfits because tribals are fading. ତ ସେଇଟା ବହୁତ କଷ୍ଟରେ ମିଳିଲା। ତ ଉତ୍କଳିକା, Government of Odisha, handloom, textile and handicraft ପାଇଁ I would like to thank them very much.
Okay.